ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ହେଲ୍ଦି ଆଉ ଟେସ୍ଟି ଡାଳିମ୍ବ ବର୍ଫି ରେସିପିଟେ ବନେଇବା। ବହୁତ ଟେସ୍ଟି ଆଉ ଥରେ ଖାଇଲେ ତ ପିଲାମାନେ ବାର ବାର ଖାଇବାକୁ ଇଚ୍ଛା କରିବେ। ଏଇ ଟାଇପ୍ର ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ରେସିପି ବନେଇବା। ପ୍ରଥମେ ତ ମୁଁ ଏଇଠି ଡାଳିମ୍ବ 4-5ଟି ଛଡ଼େଇକିରି ରଖିନେଇଛି। ଛୋଟ ଫାଳେ ବିଟ୍ ରୁଟ୍ ଏଇଠି ନେଇଛି, ଦେଖନ୍ତୁ ଏତିକି ନେଇଛି। ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଦେଇଦେବା ବିଟରୁଟ୍। ତାପରେ ଏହି ଡାଳିମ୍ବକୁ ତ ଛଡ଼େଇକି ରଖିଥିଲେ, ଏଇ ଡାଳିମ୍ବକୁ ଆଡ଼୍ କରିଦେବା। ଅଳ୍ପ ପାଣି ବି ସେଥିରେ ଦେଇଦେବା। ଏଇଟା ମୁଁ ଦେଶୀ ମାନେ ଡାଳିମ୍ବ ନେଇଛି, ସେଥିପାଇଁ କଲର୍ଟା ସେତେ ଭଲ ଆସିନି, ସେଥିପାଇଁ ମୁଁ ଏଠି ବିଟରୁଟ୍ ୟୁଜ୍ କରିଛି। ତାପରେ ଏଠି ଗୋଟେ ଷ୍ଟ୍ରେନର୍ ରଖି ସେସବୁକୁ ଛାଣି ନେବା। ଯେତିକି ଆମର ଖଦରା ମଞ୍ଜି ଯାହା ଥିବ ସବୁ ବାହାରିଯିବ। ଏଠି ଆମର ତା ପାଣିଟା ୟୁଜ୍ କରିବା। କଡ଼େଇରେ ସେହି ପାଣି ଆଡ଼୍ କରିଦେବା। ଦେଲା ପରେ ସେଥିରେ ମୁଁ ଏଠି ଏବେ ଦେଖନ୍ତୁ ଗୁଡ଼ ଅଧା କପ୍ ସେଥିରେ ଆଡ଼୍ କରୁଛି। ତାପରେ ଏବେ ଗୋଟେ ଫାଳେ ଲେମ୍ବୁକୁ ବି ଲେମ୍ବୁ ରସ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ଲେମ୍ବୁ ରସ ଏଠି ଆଡ଼୍ କରିଦେବା। ତାପରେ ଆମେ ଗୁଡ଼ଟା ମେଲ୍ଟ ହେବା ପାଇଁ, ଫୁଟିବା ପାଇଁ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ ଅଳ୍ପ ଟିକେ ପାଣି ନେଇଛି, ଏଠି ଅଧା କପ୍ରୁ ଆହୁରି କମ୍ ହେବ, 1/4 କପ୍ ପାଣି ଏଠି ନେଇଛି। ତାପରେ ସେଥିରେ 5 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର୍ ଦେଇ ଭଲ ଭାବେ ଗୋଟେ ମାନେ ପତଳା ବେଟରଟେ ବନେଇବା। ଟୋଟାଲି ଲମ୍ସ ରହିବନି, ଯେମିତି ଭଲ ଲାଗିରି ଆମେ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ ବେଟରଟା ଆମର ବନିଗଲା। ସେ ସବୁ ଫୁଟିଲା ପରେ ଆଡ଼୍ କରିଦେବା। ଦେଖନ୍ତୁ ଆମର ଏବେ ଡାଳିମ୍ବ ରସ ସବୁ ଫୁଟିଗଲାଣି ପାଣି। ସେଥିରେ ଏବେ ଏହି କର୍ଣ୍ଣଫ୍ଲୋର ବେଟରକୁ ଆଡ଼୍ କରି ଲଗାତାର ଏଇ ଟାଇପ୍ର ଚଲେଇବା। ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିଦେବା। ତାପରେ ଏଇ ଟାଇପ୍ର ଭଲ ଭାବେ ମିଶାଇଲା ପରେ ଆମର ଏବେ ମାନେ ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ଏଥିରେ ଏବେ ଏଠି ଗୋଟେ 10 ଟଙ୍କିଆ ପାଉଚରେ ଏଠି ଘିଅ ଆଡ଼୍ କରୁଛି, ମାନେ 2 ଚାମଚ ହେବ ଘିଅ ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ଆଉ ଥରେ ମିଶାଇ ନେବା। ଏବେ ଆମର ରେଡ଼ି ହେଇଗଲା ଡାଳିମ୍ବ ବର୍ଫି। ସେଥିରେ ଏବେ ଆମେ ଗୋଟେ କେକ୍ କରିବା ଗୋଟେ କେଟେଲ ନେଇଛି। ସେଥିରେ ଏବେ ସେଇ ମୋଲରେ କ'ଣ କରିବା ନା ଅଳ୍ପ ଟିକେ ଘିଅ ଲଗେଇଦେବା। ଏହି ବେଟରକୁ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ସେଟ୍ ହେଇଯିବ। ଏଥିରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ ତାପରେ ଟିକେ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଉଛି, ମାନେ ସୁନ୍ଦର ଦିଶିବା ପାଇଁ। କୋକୋନଟ୍ ପାଉଡ଼ର ବି ଏଠି ଆଡ଼୍ କରିପାରିବେ। ତାପରେ ସେ ଥଣ୍ଡା ହେଇଗଲା ପରେ ମୁଁ ଏଠି ଛୁରୀ ସାହାଯ୍ୟରେ କାଟି ନେଇଛି। କାଟିବା ଭିଡ଼ିଓଟା କେମିତି ସ୍କିପ୍ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କାଟି ହେଲା, ଟୋଟାଲି ଭାଙ୍ଗିଲାନି, ପୁରା ବଢ଼ିଆ ଭାବେ ସେଟ୍ ହେଇଯାଇଛି ବି ସୁନ୍ଦର ବି ଲାଗୁଛି। ପିଲାମାନେ ଡାଳିମ୍ବ ତ ଖାଇବେନି, କିନ୍ତୁ ଏମିତି ଟାଇପ୍ର ବନେଇ ଦିଅନ୍ତୁ, ନିଶ୍ଚିତ ଖାଇବେ। ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।